ହସିନାଙ୍କ ସମେତ 97 ଜଣଙ୍କ ପାସପୋର୍ଟ ବାତିଲ। ଅନ୍ତରୀଣ ସରକାର କହିଛନ୍ତି ଯେ ଦେଶ ଛାଡ଼ି ଦେଇଥିବା ପ୍ରଧାନମନ୍ତ୍ରୀଙ୍କ ସମେତ ମୋଟ 97 ଜଣଙ୍କ ପାସପୋର୍ଟକୁ ବାତିଲ କରାଯାଇଛି। ବାଂଲାଦେଶରେ ଏମାନଙ୍କ ବିରୋଧରେ ଅପରାଧିକ ମାମଲା ଚାଲିଥିବାରୁ ସରକାର ପାସପୋର୍ଟ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶର ଅନ୍ତରୀଣ ସରକାର ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାସପୋର୍ଟକୁ ବାତିଲ କରିଦେଇଛନ୍ତି। ଢାକାରେ ଅନ୍ତରୀଣ ସରକାର ପକ୍ଷରୁ ଏପରି ଘୋଷଣା କରାଯାଇଛି। ସରକାର ଆଜି 97 ଜଣଙ୍କ ପାସପୋର୍ଟ ବାତିଲ କରିଥିବା ବେଳେ ସୋମବାର ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ବା ଆଇସିଟି ହସିନା ଓ ଅନ୍ୟ 11 ଜଣଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲେ। ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିବାବେଳେ 500ରୁ ଅଧିକ ଲୋକଙ୍କୁ ବଳପୂର୍ବକ ଉଠାଇ ନେଇଥିବା ଅଭିଯୋଗରେ ଏପରି ଗିରଫ ପରୱାନା ଜାରି କରାଯାଇଥିଲା। ଟ୍ରିବ୍ୟୁନାଲ ଏହି ମାମଲାର ସମସ୍ତ ଅଭିଯୁକ୍ତଙ୍କୁ ଫେବୃଆରୀ 12 ତାରିଖ ସୁଦ୍ଧା ଗିରଫ କରି ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତେବେ ଶେଖ ହସିନାଙ୍କ ସମେତ 97 ଜଣଙ୍କ ପାସପୋର୍ଟ ବାତିଲ। ଅନ୍ତରୀଣ ସରକାର କହିଛନ୍ତି ଯେ ଦେଶ ଛାଡ଼ି ଦେଇଥିବା ପ୍ରଧାନମନ୍ତ୍ରୀଙ୍କ ସମେତ ମୋଟ 97 ଜଣଙ୍କ ପାସପୋର୍ଟକୁ ବାତିଲ କରାଯାଇଛି। ବାଂଲାଦେଶରେ ଏମାନଙ୍କ ବିରୋଧରେ ଅପରାଧିକ ମାମଲା ଚାଲିଥିବାରୁ ସରକାର ପାସପୋର୍ଟ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶର ଅନ୍ତରୀଣ ସରକାର ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାସପୋର୍ଟକୁ ବାତିଲ କରିଦେଇଛନ୍ତି। ଢାକାରେ ଅନ୍ତରୀଣ ସରକାର ପକ୍ଷରୁ ଏପରି ଘୋଷଣା କରାଯାଇଛି। ସରକାର ଆଜି 97 ଜଣଙ୍କ ପାସପୋର୍ଟ ବାତିଲ କରିଥିବା ବେଳେ ସୋମବାର ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ବା ଆଇସିଟି ହସିନା ଓ ଅନ୍ୟ 11 ଜଣଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲେ। ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିବାବେଳେ 500ରୁ ଅଧିକ ଲୋକଙ୍କୁ ବଳପୂର୍ବକ ଉଠାଇ ନେଇଥିବା ଅଭିଯୋଗରେ ଏପରି ଗିରଫ ପରୱାନା ଜାରି କରାଯାଇଥିଲା। ଟ୍ରିବ୍ୟୁନାଲ ଏ ମାମଲାର ସମସ୍ତ ଅଭିଯୁକ୍ତଙ୍କୁ ଫେବୃଆରୀ 12 ତାରିଖ ସୁଦ୍ଧା ଗିରଫ କରି ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, ଫୋକସ ପ୍ଲସ।